ବାମପନ୍ଥୀ ଦଳ ଓ ସଂଗଠନ ପକ୍ଷରୁ ବିଭିନ୍ନ ଦାବିରେ ବିକ୍ଷୋଭ ଓ ପ୍ରତିବାଦ। ପତଙ୍ଗ ହିନ୍ଦୀ ଚଳଚ୍ଚିତ୍ର ପ୍ରଦର୍ଶନକୁ ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଜିଲ୍ଲାସ୍ତରୀୟ ବିଦ୍ୟାଳୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ, ଉଦିତନଗର ଉଚ୍ଚ ବିଦ୍ୟାଳୟ ପ୍ରଥମ। ବିଶ୍ୱ ହିନ୍ଦୁ ପରିଷଦର 60 ବର୍ଷ ପୂର୍ତ୍ତିକୁ ନେଇ ବିଶାଳ ଶୋଭାଯାତ୍ରା। କୁତ୍ରା ଅଞ୍ଚଳରେ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ରାଉରକେଲାରେ ବିରୋଧ ପ୍ରଦର୍ଶନ। ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ସେୟାର ପକ୍ଷରୁ ଜାତୀୟ କ୍ରୀଡ଼ା ସପ୍ତାହ ପାଳନ ଉପଲକ୍ଷେ କାର୍ଯ୍ୟକ୍ରମ। ସେକ୍ଟର 20 ଡି ବ୍ଲକ ଦୁର୍ଗାପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାରା ବିଶ୍ୱରେ ଚାଲିଥିବା ଯୁଦ୍ଧର ଘନଘଟା ସହିତ ସାମ୍ରାଜ୍ୟବାଦୀ ଶକ୍ତି ଓ ପୁଞ୍ଜିବାଦର ପ୍ରଚାର ଓ ପ୍ରସାର ବିରୋଧରେ ଏବଂ ମାନବ ସମାଜକୁ ରକ୍ଷା କରିବା ସହିତ ଶାନ୍ତି ପ୍ରତିଷ୍ଠା ନିମନ୍ତେ ସାରା ଦେଶରେ ବାମପନ୍ଥୀ ଦଳ ଓ ସଂଗଠନମାନେ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏହି କ୍ରମରେ ରାଉରକେଲା ସହରର ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ସିଆଇଟିୟୁ, ସିପିଆଇ, ସିପିଏମ୍ ସହିତ ବିଭିନ୍ନ ବାମପନ୍ଥୀ ସଂଗଠନ ପକ୍ଷରୁ ପ୍ରତିବାଦ ପ୍ରଦର୍ଶନ ହୋଇଥିଲା। ଏଥିରେ ବିଭିନ୍ନ ବାମପନ୍ଥୀ ସଂଗଠନର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ସମଗ୍ର ବିଶ୍ୱରେ ଯୁଦ୍ଧ ବିରୁଦ୍ଧରେ ଶାନ୍ତି ପ୍ରତିଷ୍ଠା ପାଇଁ ବାମପନ୍ଥୀମାନଙ୍କ ନେତୃତ୍ୱରେ ବିଭିନ୍ନ ଶ୍ରମିକ ସଂଗଠନ, ଯେଉଁମାନେ କି ମାନବ ସମାଜକୁ ଭଲ ପାଆନ୍ତି, ଦେଶକୁ ଭଲ ପାଆନ୍ତି, ରାଷ୍ଟ୍ରକୁ ଭଲ ପାଆନ୍ତି, ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ସମଗ୍ର ବିଶ୍ୱରେ, ଖାଲି ରାଉରକେଲାରେ ନୁହେଁ, ସମଗ୍ର ବିଶ୍ୱରେ ହେଉଛି ଏ ପ୍ରତିବାଦ ସଭା ଯେ ଆମେରିକା ସାମ୍ରାଜ୍ୟବାଦ ନେତୃତ୍ୱରେ ନାଟୋ ଶକ୍ତି ବିରୁଦ୍ଧରେ ଇଏ ଅଭିଯାନ ଆରମ୍ଭ ହେଇଛି। ଆପଣମାନେ ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ବା ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେଉଁଭଳି ଭାବରେ ଭୟାବହ ଯୁଦ୍ଧ ହୋଇଥିଲା ଏବଂ ଯେଉଁ ପରମାଣୁ ବୋମା ନିକ୍ଷେପ କରାଯାଇଥିଲା, ସେଠି ଯେଉଁଭଳି ଭାବରେ ଲକ୍ଷ ଲୋକ ମରିଥିଲେ, ତାଠାରୁ 100 ଗୁଣର ବର୍ତ୍ତମାନ ବୋମା ସମଗ୍ର ବିଶ୍ୱରେ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ର ତିଆରି କଲେଣି। ତେଣୁ ଇଏ ଯେଉଁ ସାମ୍ରାଜ୍ୟବାଦୀ ଶକ୍ତି ଆମେରିକା ଏବଂ ତାର ଯେଉଁ ସହଯୋଗୀ ରାଷ୍ଟ୍ରମାନେ ଯୁଦ୍ଧ ତିଆରି କରି ନିଜର ସାମ୍ରାଜ୍ୟ ବିସ୍ତାର କରିବା ଏବଂ ନିଜର ଅର୍ଥନୀତିକୁ ବିକାଶ କରିବା ପାଇଁ ଅନ୍ୟ ରାଷ୍ଟ୍ର ଉପରେ ଆକ୍ରମଣ କରି ନିଜର ଯୁଦ୍ଧାସ୍ତ୍ରକୁ ବିକ୍ରି କରୁଛନ୍ତି। ତେଣୁ ତା ବିରୁଦ୍ଧରେ ଆଜିର ଏ ସମାବେଶ। ତେଣୁ ଇଏ ସମାବେଶ ଆଗାମୀ ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ, ଯୁଦ୍ଧ ବିରୁଦ୍ଧରେ ଏବଂ ମାନବ ସମାଜକୁ ରକ୍ଷା କରିବା ପାଇଁ ଆମେ ବାମପନ୍ଥୀମାନଙ୍କ ନେତୃତ୍ୱରେ ଯେଉଁ ଆରମ୍ଭ ହେଇଛି ଅଭିଯାନ, ଏ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ଆମେରିକା ଶକ୍ତି ବିରୁଦ୍ଧରେ
ହିସାବରେ ପାଳନ କରାଯାଉଛି। ବାମପନ୍ଥୀ ଟ୍ରେଡ୍ ୟୁନିୟନ ମାନେ ଏଟା କରୁଛନ୍ତି ଏବଂ ଆମେ ଭାରତବର୍ଷରେ ସବୁ ଜାଗାରେ ଏଇ ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ। ଯୁଦ୍ଧ ଦୁନିଆର ସଭ୍ୟତା ଦୁନିଆକୁ ନଷ୍ଟଭ୍ରଷ୍ଟ କରୁଛି ଏବଂ ଧ୍ୱଂସସ୍ତୂପରେ ପରିଣତ କରୁଛି। ପୁଞ୍ଜିବାଦ ସାମ୍ରାଜ୍ୟବାଦ ମାନେ ଯୁଦ୍ଧ ବନ୍ଦ କରନ୍ତୁ, ଏଇସବୁ ନାରା ଦେଇକି ସାରା ଭାରତବର୍ଷରେ AIUTC ତରଫରୁ, CITU ତରଫରୁ, AITUC ତରଫରୁ, AICCTU ତରଫରୁ ଏବଂ ଅନ୍ୟାନ୍ୟ ବାମପନ୍ଥୀ ଟ୍ରେଡ୍ ୟୁନିୟନ ତରଫରୁ ଏଇଟା ପାଳନ କରାଯାଉଛି। ଖାଲି ଭାରତବର୍ଷରେ ହେଉନାହିଁ, ସାରା ବିଶ୍ୱରେ ଆଜି ଯୁଦ୍ଧ ନୁହେଁ ଶାନ୍ତି ଚାହୁଁ ବିଶ୍ୱ ଶାନ୍ତି ଦିବସ ପାଳନ କରାହେଉଛି। ଆପଣମାନେ ଜାଣିଛନ୍ତି, ଯୁଦ୍ଧ କୌଣସି ଦିଗରୁ ଭଲ ନୁହେଁ। ଯୁଦ୍ଧ ସୃଷ୍ଟି କରାହେଉଛି ସାମ୍ରାଜ୍ୟବାଦୀମାନେ, ପୁଞ୍ଜିବାଦୀମାନେ ତାଙ୍କର ନିଜର ବ୍ୟକ୍ତିଗତ ସ୍ୱାର୍ଥ କରିବା ପାଇଁ, ତାଙ୍କର ଆର୍ଥିକ ଅବସ୍ଥାକୁ ଆହୁରି ଉନ୍ନତ କରିବା ପାଇଁ ଏବଂ ଅନ୍ୟ ଦେଶର ଅର୍ଥନୀତିକୁ ଭାଙ୍ଗି ଚୁରମାର କରିବା ପାଇଁ। ଆଜି ଆମେରିକାର ଇସାରାରେ ଇସ୍ରାଏଲ ଯେଉଁ ଯୁଦ୍ଧ ଚଳେଇଛି ପାଲେଷ୍ଟାଇନ ଉପରେ, ପାଲେଷ୍ଟାଇନ ଆଜି ଧ୍ୱଂସସ୍ତୂପରେ ପରିଣତ ହେଇଛି। 20,000 ଉର୍ଦ୍ଧ୍ୱ ଲୋକ ମରିଛନ୍ତି, ଶିଶୁ ମରିଛନ୍ତି, ସ୍କୁଲରେ ପିଲା ମରିଛନ୍ତି, ହସ୍ପିଟାଲରେ ରୋଗୀମାନେ ମରିଛନ୍ତି। ଦେଖନ୍ତୁ କିଭଳି ଭାବରେ ଅମାନବିକ କାର୍ଯ୍ୟ ଏଇ ଇସ୍ରାଏଲ ଚଳେଇଛି। ଆମେ ଦୃଢ଼ ଦାବି କରୁଛୁ, ଅବିଳମ୍ବେ ଆମ ଦେଶର ସରକାର ବି ଇସ୍ରାଏଲ ଉପରେ ପ୍ରେସର ପକାଇବା ଦରକାର ଏ ଯୁଦ୍ଧ ଅବିଳମ୍ବେ ବନ୍ଦ କରିବା ପାଇଁ।
ଆଜି ହେଉଛି ସେପ୍ଟେମ୍ବର 1, ସାରା ପୃଥିବୀରେ ଶାନ୍ତି ଦିବସ ରୂପେ ପାଳନ କରାଯାଉଛି। କାରଣ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେ ଦେଖିଛେ ଜନସାଧାରଣଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, ସେ ଏଗେନ୍ ଆଉ ଥରେ ଯେମିତି ପୃଥିବୀର ଲୋକମାନଙ୍କ ଭିତରେ ସେ ପ୍ରଭାବଟା ନ ପଡ଼େ। ବିଶ୍ୱଯୁଦ୍ଧରେ ଆମେ ଦେଖିଛେ ସବୁ ଜିନିଷର ସଙ୍କଟ ହେଇଥିଲା, ସାଧାରଣ ଲୋକ ଜର୍ଜରିତ ହେଇଥିଲେ। ସେଇଭଳି ଭାବରେ ଆଜି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଗତି କରୁଛି ସାରା ପୃଥିବୀ। ଗୋଟିଏ ପଟରେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଏବଂ ଅନ୍ୟ ପଟରେ ୟୁକ୍ରେନ ଏବଂ ରୁଷିଆ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆସ୍ତେ ଆସ୍ତେ କିଛି ରାଷ୍ଟ୍ର, ବିଶେଷ କରି ଆମେରିକା ପକ୍ଷଭୁକ୍ତ ହେଉଛି, ସେମାନଙ୍କୁ ୱିପନ୍ସ ଯୋଗାଉଛି, ଅସ୍ତ୍ରଶସ୍ତ୍ର ଯୋଗାଇକରି ଯୁଦ୍ଧଟାକୁ ଆହୁରି ଭୟାନକ ଭାବରେ କରୁଛି। ତାଦ୍ୱାରା ହଜାର ହଜାର ଲୋକ ମୃତ୍ୟୁବରଣ କରୁଛନ୍ତି ଏବଂ ପୃଥିବୀ ତମାମ ଗୋଟେ ଉତ୍କଟ ସମସ୍ୟା ସୃଷ୍ଟି ହେଇଛି। ତେଣୁ ଏଇ ଉତ୍କଟ ସମସ୍ୟା ସୁରୁ ନ ହେଉ, ୟାକୁ ଆମର ଭାରତବର୍ଷ ତରଫରୁ ନିରପେକ୍ଷତା ଅବଲମ୍ବନ କରାଯାଉ। କୌଣସି ରାଷ୍ଟ୍ର ସହିତ ପକ୍ଷଭୁକ୍ତ ହେବା ଉଚିତ ନୁହେଁ। ଆମେ ଭାରତରେ ଶାନ୍ତି ପ୍ରତିଷ୍ଠା କରିବା, ବିକାଶ ପ୍ରତିଷ୍ଠା କରିବା, ସାଧାରଣ ଲୋକଙ୍କର ମଙ୍ଗଳ କରିବା, ଏଇଟା ହେଉଛି ସିଆଇଟିର ଦାବି। ତେଣୁ ଆଜି ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ଆମେ ଦାବି କରିଛେ ବିଶ୍ୱଯୁଦ୍ଧ ଆଡ଼କୁ ଯାଅନା ଏବଂ ଯେଉଁଠି ଯୁଦ୍ଧ ହେଉଛି ତାକୁ ବନ୍ଦ କରାଯାଉ ଏବଂ ଭାରତବର୍ଷରେ ଯେଉଁ ଉତ୍କଟ ସମସ୍ୟା, ବେକାରୀ ସମସ୍ୟା ହେଉ, ଦରଦାମର ସମସ୍ୟା, ତାକୁ ଦୂର କରାଯାଉ। ତାହେଲେ ସାଧାରଣ ଲୋକ ନିଶ୍ଚିନ୍ତ ଭାବରେ ସେଥିରୁ ନିବୃତ୍ତ ହେବେ, ଶାନ୍ତିରେ ରହିବେ।
ରାଉରକେଲା ସହର ଓ ଆଖପାଖ ଅଞ୍ଚଳର କିଛି ଉଦ୍ୟମୀ ବ୍ୟକ୍ତିଙ୍କୁ ନେଇ ପ୍ରସ୍ତୁତ ହିନ୍ଦୀ ଚଳଚ୍ଚିତ୍ର ପତଙ୍ଗ ଚଳିତ ମାସରେ ମୁକ୍ତିଲାଭ କରିବ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ପତଙ୍ଗ ହେଉଛି ପ୍ରତିଦିନ ଟ୍ରେନ୍ରେ ଦେଖିବାକୁ ମିଳୁଥିବା ଘଟଣା ସମ୍ପର୍କିତ ଏକ ଚଳଚ୍ଚିତ୍ର। ଗରିବ ଏବଂ ଅସହାୟ ସନ୍ତାନମାନଙ୍କର କାର୍ଯ୍ୟକୁ ନେଇ ନିର୍ମିତ ହୋଇଛି ଏହି ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ର ସିନେପ୍ରେମୀଙ୍କୁ ଭଲ ଲାଗିବ ବୋଲି ଚଳଚ୍ଚିତ୍ର ନିର୍ମାଣ ସହିତ ଜଡ଼ିତ ବ୍ୟକ୍ତିମାନେ ଆଶା ବ୍ୟକ୍ତ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଆସନ୍ତା 13 ସେପ୍ଟେମ୍ବରରେ ମୁକ୍ତିଲାଭ କରିବାକୁ ଯାଉଛି। ଚଳଚ୍ଚିତ୍ର ପ୍ରଯୋଜକ ସଂସ୍ଥାର ମୁଖ୍ୟ ପରାମର୍ଶଦାତା ଆଇନଜୀବୀ ସତ୍ୟବ୍ରତ ଓଝା, ନିର୍ମାତା ବିଭୂତି ଗୁପ୍ତା, ନିର୍ଦ୍ଦେଶକ ଏବଂ କାହାଣୀ ଲେଖକ ଡକ୍ଟର ମାଧବ ଚନ୍ଦ୍ର ପରିଡ଼ା, ସଙ୍ଗୀତ ଅନୁପ ସିହ୍ନା, ଗୀତ ବିଭୂତି ଗୁପ୍ତା ଏବଂ ପ୍ରବୀଣ କୁମାର, ଗାୟକ ଆଲୋକ କୁମାର, ଛଟୁ ରାୱତ ଏବଂ ଇନ୍ଦୁ ସୋନାଲି, ନୃତ୍ୟ ନିର୍ଦ୍ଦେଶକ ପ୍ରୀତମ ଏବଂ ପୂଜା ପ୍ରମୁଖ ଏହି ଚଳଚ୍ଚିତ୍ର ସହିତ ଜଡ଼ିତ ଥିବା ସୂଚନା ଦିଆଯାଇଛି। ଏହା ସହିତ ଏଥିରେ ବିଭିନ୍ନ ଚରିତ୍ରରେ ବିବେକ ଗୁପ୍ତା, ଅସିତ ପତି, ସତ୍ୟବ୍ରତ ଓଝା, ପୁନମ କୁମାରୀ, ଡକ୍ଟର ଧରମବୀର ଭାରତୀ, ରାଜେଶ ରାଜୁକା, କହ୍ନୈୟା ଗୁପ୍ତା, ଜିଏସ୍ ଚନ୍ଦ୍ରଶେଖରଙ୍କ ସହିତ 13 ଜଣ ଶିଶୁ କଳାକାର ମଧ୍ୟ ରହିଛନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
मेरा नाम विवेक कुमार गुप्ता है। मैं इस फिल्म में हीरो का रोल कर रहा हूँ। एक्चुअल में ये फिल्म पिताजी के निर्देश पे बनाया गया है। पिताजी ट्रेन से पुरी से आ रहे थे राउरकेला तपस्विनी एक्सप्रेस में, तो ट्रेन में एक लड़का उनसे भीख मांगने आया पैसा, वो नशे के हालात में था। तो पिताजी ने उसे कहा कि हमारा स्कूल है, चलो वहाँ पे तुम्हें पढ़ाएंगे लिखाएंगे रखेंगे। तो वो बार बार पैसा ही मांगा, फिर वहाँ से चले गया। तो पापा ने उसके स्मेल जस्ट ये किया था कि वो डेंड्राइट लिया हुआ है। उसके बाद घर में आके पापा ने बोला था कि बेटा इसके ऊपर हम एक फिल्म बनाएंगे और समाज को एक मैसेज देंगे कि किस प्रकार युवा पीढ़ी बर्बाद हो रहा है। उसके बाद ये फिल्म हम लोग किए। इस फिल्म के रोल पे मैंने खुद को उस जगह पे रखा। शूटिंग के दौरान कितने बार मेरे आँख से आंसू भी आ गया मैसेज ने। और समाज के प्रति इस फिल्म का पूरा मैसेज किया है कि किस प्रकार युवा पीढ़ी नशा के हालत, नशा कर करके अपना जीवन को बर्बाद कर रहा है और छोटे छोटे बच्चे को कुछ लोग जस्ट पैसे के लिए उनके फ्यूचर को बर्बाद कर रहे हैं, उनको ट्रेन में भीख मांगने पे मजबूर कर रहे हैं नशा डेंड्राइट के नशा देकर।
फिल्म पतंग जो राउरकेला में शूटिंग हुआ है, राउरकेला का 13 बच्चे जो विभिन्न स्कूल के हैं उनको लेकर ये फिल्म हुआ है। और इस फिल्म में मेरा भी छोटा सा रोल है। मैं झिलपानी का सृष्टि मॉडल स्कूल का प्रिंसिपल हूँ। और ये जो पिक्चर बना है, हम सारे बच्चे एवं सब कोई भी मन बिना मूल्य में फिल्म में काम किए हुए हैं। और ये फिल्म सोसाइटी के लिए एक अवेयरनेस है, जिसमें जो बच्चों को किडनैप किया जाता है और उन लोग को लेके रेलवे स्टेशन वगैरह में भिक्षा मंगाते हैं और वो लोग एक दिन क्रिमिनल हो जाते हैं। और सोसाइटी के लिए छोटे छोटे बच्चे जो ये हाल में होते हैं, तो ये मैसेज हम सरकार को देते हैं, शिक्षा सिस्टम को देते हैं कि उन बच्चों को कैसे उद्धार किया जाए और उन लोगों को एक अच्छा जीवन यापन करने के लिए उत्साह करा जाए। और फिल्म बहुत अच्छी है, राउरकेला का पूरा राउरकेला का शूटिंग है और विभूति सर को ही श्रेय जाता है क्योंकि वो उन्होंने प्रोड्यूस किया है फिल्म को और वो दिन रात मेहनत किए, एक साल लग गया। शूटिंग तो 17 दिन में ख़त्म हो गई, लेकिन दिन रात मेहनत किए वो आज जाके 13 तारीख को फिल्म रिलीज होने वाला है। और 8 तारीख को हम लोग का एक प्रोग्राम है सिविक सेंटर में, प्रीमियर शो है। 13 तारीख प्लूटन और क्रॉस रोड में शायद ये मूवी PVR में आने वाला है और 6 तारीख से ऑनलाइन बुकिंग भी शुरू हो जाएगा। इसलिए सबको रिक्वेस्ट है कि अपने बच्चों के साथ फिल्म देखिए और एंजॉय करिए और बच्चों को शिक्षा जो है इसमें उसको समझाइए।
ଦେଖନ୍ତୁ, ଏ ଫିଲ୍ମଟା ରିଲିଜ ହେବା ଆଗରୁ ବହୁତ ସାରା ସମ୍ମାନଟା ଫିଲ୍ମଟା ପାଇସାରିଲାନି। 23 ଡିସେମ୍ବର 2023ରେ ଆମର ପତଙ୍ଗ ଫିଲ୍ମକୁ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଖଜୁରାହୋରେ ସମ୍ମାନ ପାଇଲା। ବୋନି କପୁରଜୀ, ଜୟା ପ୍ରଦା, ରାଜା ବୁନ୍ଦେଲା, ଗୁଲଶନ ଗ୍ରୋଭର, ଆସରାନୀ ଆଜ୍ଞା ଆସିଥିଲେ, ଆମର ଫିଲ୍ମକୁ ସମ୍ମାନ କଲେ। ତାପରେ 10 ଅଗଷ୍ଟ 2024ରେ National Film Festival, Nirmal Pandey Film Festival ହେଇଥିଲା ଭୋପାଳରେ। ସେଠି ଆମର ଫିଲ୍ମକୁ ଦୁଇ କାଟେଗୋରୀରେ ସମ୍ମାନ ମିଳିଲା। ଗୋଟେ ବେଷ୍ଟ ପ୍ରଡକ୍ସନ ପାଇଁ ସମ୍ମାନ ମିଳିଲା, ଗୋଟେ ଯେ ଫିଲ୍ମରେ ହିରୋ ରୋଲ ଯୋଉ କରିଛି ବିବେକ ଗୁପ୍ତା, ତାକୁ ଅପକମିଂ ଡେବ୍ୟୁ ହିରୋ ରୂପରେ ତାକୁ ବେଷ୍ଟ ଆକ୍ଟରରେ ଆୱାର୍ଡ ମିଳିଲା।
नमस्कार राउरकेला, क्या आप भी बाइक या स्कूटर लेने की सोच रहे हो, वो भी सही प्राइस और ऑफर्स के साथ? तो स्वागत है आपका गुरु गोविंद टीवीएस में। यहाँ के स्टाफ आपको 100% गाइडेंस देते हैं और परचेज से लेकर फाइनेंस की प्रोसेस में आपकी पूरी सहायता करते हैं। गुरु गोविंद टीवीएस आपको ऑफर करते हैं huge varieties of two wheeler, जैसे TVS Ronin 225, Jupiter 125, Jupiter 110, Radian bike, Apache model and many more. अगर बात करें आपके कंफर्ट और सर्विसिंग की, तो यहाँ आपको 100% असिस्टेंस मिलती है। फिर सफर मीलों का हो या मंजिल का, गुरु गोविंद टीवीएस हमेशा आपके साथ खड़ी है। तो देरी किस बात की, अभी आइए राउरकेला के सबसे बड़े टीवीएस शोरूम में और ले जाइए अपने सफर का साथी। Guru Govind TVS, Civil Township, near STI Chowk, opposite of Juda Pani Tanki.
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ ସହିତ BIS hallmark ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।
ରାଉରକେଲା ସହରର ଉଦିତନଗର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ବିଜ୍ଞାନ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ସାରଙ୍ଗଧର ବରିହା ଯୋଗଦେଇ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଥିଲେ। ଏହିଭଳି ପ୍ରତିଯୋଗିତା ଆୟୋଜନ ମାଧ୍ୟମରେ ବିଜ୍ଞାନକୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଲୋକପ୍ରିୟ କରିବା ଉଦ୍ଦେଶ୍ୟ। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହି ପ୍ରତିଯୋଗିତାର ଶେଷ ପର୍ଯ୍ୟାୟ ଉଦିତନଗର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ଗାୟତ୍ରୀ ସେଠୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏଥିରେ ଜିଲ୍ଲାର ସମସ୍ତ ବ୍ଲକରୁ ଶତାଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ମାନବ ଜାତିର ଲାଭ ପାଇଁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରମୁଖ ପ୍ରସଙ୍ଗକୁ ନେଇ ଏହି ପ୍ରତିଯୋଗିତା ହୋଇଥିଲା। ଏଥିରେ ବିଚାରକ ଭାବେ ବରିଷ୍ଠ ନାଟ୍ୟକାର କୈଳାସ ପାଣିଗ୍ରାହୀ, ଲେଖିକା କନକଲତା ଦାସ ଓ ଅବସରପ୍ରାପ୍ତ ଶିକ୍ଷକ ନିକୁଞ୍ଜ ବିଶ୍ୱାଳ ଦାୟିତ୍ୱ ନିର୍ବାହ କରିଥିଲେ। ଏଥିରେ ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନ, ଗୁରୁଣ୍ଡିଆ ସରକାରୀ SSD ବାଳିକା ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଏବଂ ଲହୁଣୀପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ତୃତୀୟ ସ୍ଥାନ ହାସଲ କରି ପୁରସ୍କୃତ ହେବା ସହ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୟନ ହୋଇଥିଲା। ମଳୟ ରଞ୍ଜନ ସାହୁଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ, ରମାକାନ୍ତ ସିଂଙ୍କୁ ଶ୍ରେଷ୍ଠ ନାଟ୍ୟକାର, ସିମରନ ମାଝୀ ଶ୍ରେଷ୍ଠ ଅଭିନେତ୍ରୀ ଓ ଆକାଂକ୍ଷା ମିଶ୍ର ଶ୍ରେଷ୍ଠ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଉଦିତନଗରର ହେଡ଼ମାଷ୍ଟର ସୁଶ୍ରୀ ଗାୟତ୍ରୀ ସେଠୀ।
ପ୍ରଥମେ ଆଜି କ'ଣ ପ୍ରୋଗ୍ରାମଟା, କାର୍ଯ୍ୟକ୍ରମଟା କ'ଣ ଥିଲା?
ସାର୍, ଆମ ବିଦ୍ୟାଳୟରେ ଆଜି ଜିଲ୍ଲାସ୍ତରୀୟ ବିଜ୍ଞାନ ନାଟକ ପ୍ରତିଯୋଗିତା ହେଉଛି।
କ'ଣ ବିଶେଷ କ'ଣ ଥିଲା ସେଥିରେ, ମୁଖ୍ୟ କ'ଣ ଥିଲା?
ମୁଖ୍ୟ ଆକର୍ଷଣ ହେଉଛି ଯେ ଆମ ଛୁଆମାନେ ଯେଉଁ ବିଭିନ୍ନ ବ୍ଲକରୁ ଆସିଛନ୍ତି, 17ଟା ଯାକ ବ୍ଲକ ସୁନ୍ଦରଗଡ଼ର, ସେମାନେ ସମସ୍ତେ ଯାକ ଯୋଗଦାନ କରିଛନ୍ତି, ଭାଗିଦାରୀ ନିଜ ଦେଇଛନ୍ତି ଏବଂ 17ଟା ଯାକ ବ୍ଲକ ବର୍ତ୍ତମାନ ସୁଦ୍ଧା ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ବହୁତ ଭଲ ଭାବରେ କାର୍ଯ୍ୟକ୍ରମଟା ଆଗେଇ ଚାଲିଛି। ପାଖାପାଖି 170ରୁ 180 ପିଲା ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କ ଗାଇଡ଼ ଟିଚର୍ ଥିଲେ 30 ଜଣ। ମୁଖ୍ୟ ଅତିଥି ଭାବରେ ଆମ ସୁନ୍ଦରଗଡ଼ ଜିଲ୍ଲାର ADEO sir, Additional District Education Officer ଶ୍ରୀଯୁକ୍ତ ସାରଙ୍ଗଧର ବରିହା ମହୋଦୟ ଆମକୁ ଯୋଗଦାନ କରିଥିଲେ। ସେ ତାଙ୍କ ଦ୍ୱାରା ହିଁ ଆମର 11ଟା ବେଳେ ଆଜି ଉଦ୍ଘାଟନୀ ଉତ୍ସବ ପାଳନ ହେଇଥିଲା ଏବଂ ତାପରେ ଆମର ପ୍ରତିଯୋଗିତା ଆରମ୍ଭ ହେଇଥିଲା। ଆଜ୍ଞା, ଆମର ନାଟକର ବ୍ରଡ୍ ଥିମ୍ ଅଛି। ଯେହେତୁ ଏଇଟା ସାଇନ୍ସ ଡ୍ରାମା, ତେଣୁ ଆମ ବ୍ରଡ୍ ଥିମ୍ ହେଉଛି "Science and Technology for the Benefit of Mankind" ଏବଂ ତା ଅଣ୍ଡରରେ ଆମର ସବ୍ ଥିମ୍ସ ଗୁଡ଼ା କିଛି ରହିଛି, ଯେମିତି global water crisis, AI and society, modern technology and disaster management, health and hygiene and climate change and its impact. ପିଲାମାନଙ୍କୁ ଏଇଟା ହିଁ କହିବି, ଯେହେତୁ ଆମ ବିଦ୍ୟାଳୟ ଅର୍ଗାନାଇଜ୍ କରୁଛି ସାଇନ୍ସ ଡ୍ରାମା କମ୍ପିଟିସନ୍, ମୁଁ କହିବି ଯେ ନିଜ ଭିତରେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ସବୁବେଳେ ରଖିଥାନ୍ତୁ ଏବଂ ସବୁ ଜିନିଷକୁ ଦେଖିବା ବେଳେ ସେମାନେ ଗୋଟେ ସାଇଣ୍ଟିଫିକ୍ ଦୃଷ୍ଟିକୋଣ ନିକ୍ଷେପ କରି ହିଁ ଦେଖନ୍ତୁ। ଆଉ ଆମ ସୋସାଇଟିକୁ ଯେମିତି ଆମର ବ୍ରଡ୍ ଥିମ୍ ରହିଛି "Science Technology for the Benefit of Mankind", ତ ବିଜ୍ଞାନକୁ କେମିତି ଆମେ ବିକାଶରେ ଲଗେଇ ପାରିବା, ମାନେ ମାନବତାର ବିକାଶରେ ଲଗେଇ ପାରିବା, ସେଇଟାକୁ ହିଁ ଆମେ ପ୍ରମୋଟ୍ କରିବା ପାଇଁ ଚାହୁଁଛୁ।
Thank you.
ବିଶ୍ୱ ହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ହିନ୍ଦୁ ଜନଜାଗରଣ ଶୋଭାଯାତ୍ରା ରାଉରକେଲାରେ ହୋଇଯାଇଛି। ଏହା ସହରର ରେଳ ଷ୍ଟେସନ ସ୍ଥିତ ସଙ୍କଟମୋଚନ ମନ୍ଦିରରୁ ଆରମ୍ଭ ହୋଇ ସହରର ମୁଖ୍ୟ ମାର୍ଗ ଦେଇ ବିରଜାପାଲି ସ୍ଥିତ ମହେଶ୍ୱରୀ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଦୁର୍ଗା ବାହିନୀର ସଭ୍ୟ ଓ ସଭ୍ୟାମାନଙ୍କ ସମେତ ସହରର ବିଭିନ୍ନ ବର୍ଗର ବାସିନ୍ଦା ଅଂଶଗ୍ରହଣ କରିଥିଲେ। ଏଥିରେ ହିନ୍ଦୁ ହିନ୍ଦୁ ଭାଇ ଭାଇ ସ୍ଲୋଗାନ ସହିତ ଦୁର୍ଗା ବାହିନୀର ବାଳିକାମାନଙ୍କ ଦ୍ୱାରା ଶକ୍ତି ପ୍ରଦର୍ଶନ କରାଯାଇଥିଲା। ସେହିଭଳି ଗୋହତ୍ୟା ବନ୍ଦ, ଭାରତକୁ ହିନ୍ଦୁ ରାଷ୍ଟ୍ର ଗଢ଼ି ତୋଳିବା ଆଦି ସ୍ଲୋଗାନ ଦିଆଯାଇଥିଲା। ଶୋଭାଯାତ୍ରାକାରୀଙ୍କୁ ଶିବାଜୀ ଯୁବକ ସଂଘ, ନବ ଯୁବକ ସଂଘ, ଜୟ ଶ୍ରୀରାମ ଶ୍ୟାମ ସଂଘ, ଉଦିତନଗର ଦ୍ୱାରିକାପୁରୀ ହୋଟେଲ ଆଦି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
देखिए, आज विश्व हिंदू परिषद को 60 साल पूरा हुआ। इस उपलक्ष्य आज ये विशाल हिंदू सम्मेलन हो रहा और उसका साथ हम लोग मेन रोड में हजारों संख्या में हिंदू भाई बहन लोग रैली में जा रहे हैं, तो बड़ा खुश है, सबको खुश है। राउरकेला में एक बहुत बड़ा माहौल बना है।
डॉक्टर राजकुमार बड़पंडा, प्रांत सभापति, उड़ीसा पश्चिम विश्व हिंदू परिषद। 1964 मसीहा जन्माष्टमी के दिन 29 अगस्त में विश्व हिंदू परिषद का स्थापना हुआ था। भारत के उस टाइम का 40 तो मुख्य हिंदू संगठन के मुख्य मुंबई के संदीपनी साधनालय में निर्णय लिए कि हिंदू लोगों के लिए कुछ संगठन करना चाहिए और उसके लिए विश्व हिंदू परिषद का स्थापना हुआ था। और इस जन्माष्टमी को 60 साल पूर्ण हो गया, तो उसके लिए सारा भारतवर्ष में हिंदू जागरण के लिए विभिन्न स्थान में स्थापना दिवस का पालन किया जा रहा है और उसी सिलसिले में आज राउरकेला में ये स्थापना दिवस पालित हो रहा है। स्थापना दिवस के लिए बैठक होगा। आगामी हम लोग क्या किए हैं, पिछले 60 साल में विश्व हिंदू परिषद ने क्या काम किया है और आगे हिंदू लोगों के लिए जो सुरक्षा, सेवा, संस्कृति, परंपरा, धर्म, राष्ट्र के लिए क्या कर सकता है विश्व हिंदू परिषद, उसके लिए हम लोग हिंदू जागरण कर रहे हैं।
ଗତମାସ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଅଞ୍ଚଳରେ ଜଣେ ମହିଳାଙ୍କ ମୃତ୍ୟୁ ଘଟଣାକୁ ନେଇ ରାଉରକେଲାରେ ବିରୋଧ ପ୍ରଦର୍ଶନ କରାଯାଇଛି। ଏହି ଘଟଣାରେ ମୃତ ମହିଳାଙ୍କୁ ହତ୍ୟା କରାଯାଇଛି ବୋଲି ମୃତକଙ୍କ ପରିବାରବର୍ଗ ଅଭିଯୋଗ କରିଛନ୍ତି। ଏହାକୁ ନେଇ ମୁସଲିମ ବର୍ଗର ପୁରୁଷ ଓ ମହିଳାଙ୍କ ସମେତ ଅନ୍ୟମାନେ ମୁଖ୍ୟ ରାସ୍ତାରେ ବିରୋଧ ପ୍ରଦର୍ଶନ ସହିତ ମୃତକଙ୍କ ହତ୍ୟା ଘଟଣାରେ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଏହା ସହିତ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ ପାଇଁ ଦାବି କରାଯାଇଛି।
घटना ये हुआ था कि मेरी बहन का हटकुलवार में शादी हुआ था, ठीक है। 4 ईयर 5 इयर्स हो गया था शादी हुए। तो 27 को हमारा घर पे कॉल आता है, उनका घर वाले बोलते हैं कि बीपी लो होके गिर गई है, इनका वजह से सीरियस है, ठीक है। फिर उसके बाद 15-20 मिनट के बाद कॉल आता है, फिर बोलते हैं कि डेथ हो गई है। तो फिर हम लोग खटकुल बाहर पहुंचते हैं, वहाँ पर ही देखते हैं जाके, तो मेरी बहन वहाँ पर ही लेटी हुई थी, मतलब उनको चादर में लिपटा के गया गया था। उस वक्त जाने टाइम सिर्फ और मेरा भाई और मेरा उनका फ्रेंड, बड़ा भाई है, उनका फ्रेंड गए थे। तो गए तो उनको फेस पूरा देखने नहीं दिया गया, थोड़ा सा फेस देखने देने गया। उसके बाद जो वो उनका हस्बैंड थे उनको टान के पीछे से ले गए, थाना ले गए उनको, और बोले कि जो कंप्रोमाइज़ करना है कंप्रोमाइज़ कर ले। थाना में इंक्वायरी हो गया था, थाना में इंक्वायरी चला गया था कि मर्डर केस था बोल के।
हम लोग 20 लाख ऑफर कर रहे हैं, ऐसा कि बोला गया।
हम लोग को इस बारे में हम लोग को बताया नहीं गया था कि मर्डर हुआ है बोल के, ठीक है। हम लोग को हार्ट अटैक का प्रॉब्लम बताया गया था, इसका वजह से हम लोग वहाँ पहुँचे। नॉर्मली हम लोग को कुछ ऐसा पता नहीं था। फिर वो जो थे उनका हस्बैंड थे, मेरा बड़ा भाई पहुँचा वहाँ पर ही, उनको पीछे से टान के, मतलब फेस खाली दिखाया गया था, ये इसका नीचे से कुछ नहीं दिखाया गया था, बस फेस दिखाया गया था। फिर उसके बाद मेरा भाई को टान के लेके चले जाते थाना, वहाँ पर ही आपस में सुलह कर लेते हैं, ऐसा कुछ बात नहीं, घर का प्रॉब्लम, घर का मामला है, अपना बैठ के।
किसी के साथ एफआईआर था बोल कर
लड़का का किसी के साथ एफआईआर था, ठीक है।
अफेयर था तो झगड़ा होता है, मीन्स कुछ बोल के वो बोल।
हम लोग नहीं चाह रहे थे कि घर टूटे, हम लोग नहीं चाह रहे थे किसी का घर टूटे। हम लोग को इंसाफ चाहिए, इंसाफ चाहिए हम लोग को सब, और हम लोग का बच्चा चाहिए बस।
इंसाफ चाहिए और मुझे बच्चा चाहिए बस।
कोई भी अरेस्ट नहीं हुआ, उसको जल्द से जल्द अरेस्ट करे।
मारा गया है, एक बेबी है, उनके साथ ही वो रहते हैं, समझे। उनको इंसाफ चाहिए, इंसाफ चाहिए मेरी बहन को, उनको फांसी तक पहुंचाइए मुनव्वर रज़ा को। वो लोग पैसा के भी ऑफर किए थे कि इतना चाहिए तुम लोग केस वापस ले लो बोल के। एक छोटा बेबी है, मुझे उसका बेबी ही चाहिए, उसके लिए इंसाफ चाहिए। 5 इयर्स हो गया था शादी का, 5 साल हो गया। नहीं, वो किसी और के साथ अफेयर चला रहा था, बस वो कुछ बोलना चाहती थी हमेशा। एज ए वाइफ है वो बोलेगी हस्बैंड को कि किसी और के साथ अफेयर चल रहा है, तो उसे बुरा लगता था, हमेशा वो टॉर्चर करता था, तो इसलिए वो रास्ता से उसे साइड कर दिया गया। ये 27 का है। मुझे फ़ोन किया गया था 4 o'clock में, बट हम लोग को उससे पहले उसका डेथ हो चुका था।
Gajanan variety store,
A house of readymade garment, textile and sarees.
gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting,
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
ladies wear, boys, girls and kids party wear का सुपर कलेक्शन.
याद रखें, हमारी कोई ब्रांच नहीं है।
Only and only.
Gajanan variety store, power house road, Rourkela. Mobile number.
ରାଉରକେଲାର ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ସେୟାର ପକ୍ଷରୁ ଜାତୀୟ କ୍ରୀଡ଼ା ସପ୍ତାହ ପାଳନ ଉପଲକ୍ଷେ ଏକ କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆର୍ଏସ୍ପି ସହର ପ୍ରଶାସନର ମୁଖ୍ୟ ମହାପ୍ରବନ୍ଧକ ପ୍ରତାପ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ଡାକ୍ତର କୁନାଲ ବର୍ମା ଯୋଗ ଦେଇଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସରୋଜ ମହାନ୍ତିଙ୍କ ପୌରୋହିତ୍ୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ସୁରେଶ ବାଗଡ଼ିଆ, ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ା, ସଭାପତି ଶରତ କୁମାର ସ୍ୱାଇଁ ପ୍ରମୁଖ ଯୋଗଦେଇ ହକିର ଯାଦୁଗର ଧ୍ୟାନଚାନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ରାଉରକେଲା ଇସ୍ପାତ କାରଖାନା ପକ୍ଷରୁ ଆଗାମୀ ଦିନରେ କ୍ରୀଡ଼ାର ବିକାଶ ଦିଗରେ ହେବାକୁ ଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏ ଅବସରରେ Debapriya Biswal chess, Alok Kandulna hockey, Aditya Prakash basketball, Manish Bhoi football, Shreyansh Parida badminton, Sumitra Mundari kabaddi, Rajesh Chaurasia table tennis, Rosalin Majhi volleyball, Ankita Suna cricket, ତା ସହ ଦିବ୍ୟାଙ୍ଗ ଖେଳାଳି ଶ୍ୟାମତୀର୍ଥ ମାଝୀ, କିରଣ କୁମାର ନାଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କୁ ସଂଗଠନର ସଚ୍ଚିଦାନନ୍ଦ ପରିଡ଼ା ସମାଜସେବା ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ସଂଗଠନର ସଦସ୍ୟ ପ୍ରଦୀପ ମହାନ୍ତି, ସସ୍ମିତା ଦାସ, ଧର୍ମେନ୍ଦ୍ର ଦାସ, ଆନ୍ନା କେରକେଟା, ପରାମର୍ଶଦାତା ସତ୍ୟନାରାୟଣ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
Saroj Kumar Mohanty, chairman of SEAR association. ଆଉ ଆଜି କାର୍ଯ୍ୟକ୍ରମ ଆମେ ଅଗଷ୍ଟ 29 ତାରିଖ ଆମର ହକି କ୍ରୀଡ଼ା ଜଗତର ସୁପରଷ୍ଟାର ଧ୍ୟାନଚାନ୍ଦଙ୍କର ଜନ୍ମବାର୍ଷିକ ପାଳନ କରିଥିଲୁ। ସେଇଦିନଠୁ ଆମେ ଆଜି ସପ୍ତାହବ୍ୟାପୀ ତାଙ୍କର କାର୍ଯ୍ୟକ୍ରମକୁ ସମାପନ କଲୁ। ଏହି ସମାପନ ଉତ୍ସବରେ ଆଜି ମୁଖ୍ୟ ଅତିଥି ଭାବେ ଆମ CGM ସହର ପ୍ରଶାସକର CGM sir Pratap Chandra Swain ଉପସ୍ଥିତ ଥିଲେ ତଥା ବିଜନେସ୍ ମ୍ୟାନ୍ ପବନ ବାଗାଡ଼ିଆ ତଥା ସିଏ ଆମ ସିଆର୍ର ଜଣେ ଉପଦେଷ୍ଟା, ସିଏ ମଧ୍ୟ ଉପସ୍ଥିତ ଥିଲେ। ଡକ୍ଟର କୁନାଲ ବର୍ମା, ଯିଏକି ଜଣେ ସ୍ୱେଚ୍ଛାସେବୀ ତଥା ଚକ୍ଷୁ ବିଶେଷଜ୍ଞ, ତାଙ୍କୁ ମଧ୍ୟ ମୁଖ୍ୟ ଅତିଥି ଭାବେ ଆମେ ପାଇ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏ କାର୍ଯ୍ୟକ୍ରମଟି ଆମେ ସ୍ପୋର୍ଟସ୍ ଓ କ୍ରୀଡ଼ାପ୍ରେମୀ ତଥା ସୋସିଆଲ ଆକ୍ଟିଭିଟିଜରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁକା ଉଦ୍ଦିଷ୍ଟ ହେଇଛି। ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସିଆର କର୍ମକର୍ତ୍ତାମାନେ ମିଳିମିଶି ସେଇମାନଙ୍କୁ ସମ୍ମାନିତ କରୁଛୁ, ଯେଉଁମାନେ କି କ୍ରୀଡ଼ା କ୍ଷେତ୍ରରେ ବହୁତ ଉନ୍ନତିମୂଳକ କାମ କରିଛନ୍ତି ବିଭିନ୍ନ କ୍ରୀଡ଼ାରେ, ଯଥା cricket, football, kabaddi, basketball, table tennis, ସବୁ କ୍ରୀଡ଼ାରେ ଯେଉଁମାନେ କି ରାଜ୍ୟସ୍ତରୀୟ ଓ ଦେଶସ୍ତରୀୟରେ ଗୌରବାନ୍ୱିତ ହେଉଛନ୍ତି ଓ ନିଜକୁ ଗୌରବାନ୍ୱିତ କରିପାରିଛନ୍ତି, ସେମାନଙ୍କୁ ଆମେ ଏଠି ସମ୍ମାନିତ କରିଥିଲୁ। ତଥା ଆମେ କିଛି ଭିନ୍ନକ୍ଷମ ଶିଶୁମାନଙ୍କୁ ମଧ୍ୟ ସମ୍ମାନିତ କରିଥିଲୁ, ଯେଉଁମାନେ କି ଜାତୀୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି, ଯେଉଁଟାକି ଅନ୍ୟ କୌଣସି ସଂସ୍ଥା ଆଜି ପର୍ଯ୍ୟନ୍ତ ଭିନ୍ନକ୍ଷମ ଶିଶୁମାନଙ୍କୁ ସମ୍ମାନିତ କରିନି, ଯେଉଁଟାକି ଆମେ 5 ବର୍ଷ ହେଲା ସିଆର୍ ତରଫରୁ ଆମେ ଏଇ ଭିନ୍ନକ୍ଷମ ଶିଶୁମାନଙ୍କୁ ସମ୍ମାନିତ କରୁଛୁ। ବିଗତ ବର୍ଷରେ ଆମେ ହୋମଣ୍ଡପର 3 ଜଣ ଆଉ ରାଧାକୃଷ୍ଣ ଦୃଷ୍ଟିହୀନ ବିଦ୍ୟାଳୟରୁ ଜଣେ ଓ ଆଜି ରାଉରକେଲା ସ୍କୁଲ ଫର୍ the ଡେଫ୍ରୁ ଜଣକୁ ସମ୍ମାନିତ କରିପାରିଛୁ।
ଆସନ୍ତା ଦୁର୍ଗାପୂଜା ଉପଲକ୍ଷେ ରାଉରକେଲା ସହରର ବିଭିନ୍ନ ବର୍ଗର ଦୁର୍ଗାପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରସ୍ତୁତି ଚାଲିଛି। ଏହି କ୍ରମରେ ସେକ୍ଟର 20 ଡି ବ୍ଲକ ଦୁର୍ଗାପୂଜା କମିଟି ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏଥିପାଇଁ ଚଳିତ ବର୍ଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହେବ। ଏ ସମ୍ପର୍କରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଏକ 60 ଜଣିଆ କମିଟି ସହିତ 40ରୁ ଅଧିକ ସ୍ୱେଚ୍ଛାସେବୀ ପୂଜା ପରିଚାଳନାରେ ନିୟୋଜିତ ହେବେ। ପୂଜା ପେଣ୍ଡାଲକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିରେ ସେକ୍ଟର 20 ଡି ବ୍ଲକର ସମସ୍ତ ବାସିନ୍ଦାଙ୍କ ସହଯୋଗ ଓ ସାହାଯ୍ୟ କାମନା କରାଯାଇଛି।
ନମସ୍କାର, ମୋ ନାଁ ଚିନ୍ମୟ ସାମଲ। ମୁଁ ସେକ୍ଟର 20 ଡି ବ୍ଲକ୍ ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା। ଆମେ ଏଥର ଗୋଲ୍ଡେନ୍ ଜୁବଲି ସେଲିବ୍ରେଟ୍ କରିବାକୁ ଯାଉଛୁ। This our 50th year. ଆଉ ଆମେ ଆମ ସମସ୍ତ କମିଟି ମେମ୍ବର ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଶା କରୁଛୁ ଏଥର ପୂଜାଟି ବହୁତ ସୁରୁଖୁରୁରେ କଟୁ ଆଉ ଏଥର ଆହୁରି ସ୍ପେଶାଲ୍ କରୁ ଆମେ ସମସ୍ତଙ୍କ ପାଇଁ। ଏବଂ ଧନ୍ୟବାଦ ଦେବି 20 ନମ୍ବର ଡି ବ୍ଲକ୍ର ଫ୍ୟାମିଲି ସମସ୍ତ ବାସିନ୍ଦାମାନଙ୍କୁ। ତ ତ ଯେଉଁମାନଙ୍କ ସହଯୋଗରୁ ଆଜି ଆମେ 50 ବର୍ଷ ପର୍ଯ୍ୟନ୍ତ ଆମେ ଏଇ 50th ଇୟର୍କୁ ଆସିକି ପହଞ୍ଚୁ। ଏବଂ ସ୍ପେଶାଲ କଥା ଏ ବର୍ଷ ଏହା ଯେ କି ଏଥର ଆମର କମିଟି ମେମ୍ବର ଖାଲି 20 ଜଣଙ୍କ ମଧ୍ୟରେ ନାହିଁ, ଆମେ we are a family of more than 60 people। ଆଉ ଏଥର ଲାଇକ୍ 40ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ପ୍ରତ୍ୟେକଟି ଲାଇନ୍ରୁ, 20 ନମ୍ବର ପ୍ରତ୍ୟେକଟି ଲାଇନ୍ରୁ ଜଏନ୍ କରିଛନ୍ତି ଆମକୁ। ଆଉ ଏଥର ଆମେ ସ୍ପେଶାଲ ଥିମ୍ ରଖିଛୁ ଆମ ପେଣ୍ଡାଲର, ଯେଉଁଟାକି ଗୋଟେ ପ୍ୟାଲେସ୍ ଥିମ୍ରେ ରହିଛି। ଏବଂ ଆହୁରି କିଛି ଆମେ ଆହୁରି କାମ କରି ଚାଲିଛୁ କି କେମିତି ଆମେ ଆହୁରି ବେଟର୍ କରିପାରିବୁ ଏଥର ପୂଜାଟିକୁ, ଯେହେତୁ 50 ଇୟର୍ସ ଅଫ୍ ସେରିମନି। ତ ଆଶା କରୁଛୁ ଏଥର ପୂଜାଟି ବହୁତ ଭଲସେ ଯାଉ।